ଆଜି ଆମେ ତିଆରି କରିବା ମାଛ ଛେଚା। ସେଥିପାଇଁ ମୁଁ ଦୁଇଟି ଭଜା ମାଛକୁ ନେଇଯାଇଛି ଏବଂ କିଛି କଟା ହେଇଥିବା ପିଆଜ, କିଛି ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କା ଏବଂ ଚାରି ପାଖୁଡ଼ା ରସୁଣ। ଏବେ ଆମେ ମାଛକୁ ଏହିପରି ଭାବେ ଭାଙ୍ଗିକି ହେମଦସ୍ତାରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ମାଛକୁ ଭାଙ୍ଗିକି ଦେଇଦେଇଛି। ଏବେ ଆମେ ଏଥିରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ସବୁ ଆମେ ଏଥିରେ ଦେଇଦେବା। ୟାକୁ ଆମେ ଏବେ ସାହାଯ୍ୟରେ ଭଲ ଭାବରେ କୁଟି ନେବା। ଦେଖନ୍ତୁ, ଏବେ ଆମେ ମାଛ ଛେଚାଟି ପୁରାପୁରି ପ୍ରସ୍ତୁତ ହେଇସାରିଛି। ଆକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏ ମାଛ ଛେଚାକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଅଳ୍ପ ସୋରିଷ ତେଲ ଦେହରେ ବୁଲେଇଦେବା। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ମାଛ ଛେଚାଟି ପୁରାପୁରି ରେଡ଼ି ହେଇସାରିଛି। ଏହା ବହୁତ ସୁନ୍ଦର ଲାଗିଥାଏ ଏବଂ ଖୁବ୍ କମ୍ ସମୟରେ ବନିଥାଏ। ଆପଣ ଆକୁ ପଖାଳ ସହିତ ପୁରାପୁରି ଏନ୍ଜୟ କରିପାରିବେ।